ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭା ଶାଖା ପକ୍ଷରୁ Tata Power Western Odisha Distribution Limited ଦ୍ୱାରା ସରକାରଙ୍କ ଦ୍ୱାରା ପ୍ରଣୀତ ଅନୁସୂଚିତ ଜାତି ଓ ଜନଜାତି ନିୟମକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭା କ୍ଷେତ୍ର ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭା କ୍ଷେତ୍ର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଗତ ଦିନରେ ଟାଟା ପାୱାର କମ୍ପାନୀ ଦ୍ୱାରା ବିଭିନ୍ନ ପଦରେ ନିଯୁକ୍ତି ପାଇଁ ବିଜ୍ଞାପନ ଦିଆଯାଇଥିଲା। ବିଜ୍ଞାପନରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ପାଇଁ କୌଣସି ଉଲ୍ଲେଖ ନଥିଲା। ଏହାଦ୍ୱାରା ଓଡ଼ିଶା ଇଲେକ୍ଟ୍ରିସିଟି ରିଫର୍ମ ଆକ୍ଟ ଉଲ୍ଲଂଘନ ଓ ମୌଳିକ ଅଧିକାର କ୍ଷୁଣ୍ଣ ଓ ଓଡ଼ିଶା ରାଜ୍ୟର ସ୍ୱତନ୍ତ୍ର ଆରକ୍ଷଣ ଆଇନ ଉଲ୍ଲଂଘନ କରାଯାଇଥିବା ବିଏସ୍ପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏଣୁ ତୁରନ୍ତ ସାମ୍ବିଧାନିକ ଅଧିକାର ଅକ୍ଷୁଣ୍ଣ ରଖିବା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ଦାବିପତ୍ର ମାଧ୍ୟମରେ ବିଏସ୍ପି ଦାବି କରିଛି ଏବଂ ଆରଡିସି କାର୍ଯ୍ୟାଳୟକୁ ଯାଇ ବିଏସ୍ପି ପକ୍ଷରୁ ଆରଡିସିଙ୍କ ସଚିବଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ ଦିନରେ ଟାଟା ପାୱାର ପକ୍ଷରୁ ସଂରକ୍ଷଣ ବ୍ୟବସ୍ଥାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାନଯାଏ, ତେବେ ବିଏସ୍ପି ସମ୍ବଲପୁର ବିଧାନସଭା କ୍ଷେତ୍ର ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ସମୟରେ ବିଏସ୍ପି ସମ୍ବଲପୁର ଜିଲ୍ଲା ଶାଖା ସଭାପତି ନାରାୟଣ ସୁନା, ବିଏସ୍ପି ସମ୍ବଲପୁର ବିଧାନସଭା ସଭାପତି ଅନିଲ ନାୟକ, ବିଏସ୍ପି ସମ୍ବଲପୁର ବିଧାନସଭା ପ୍ରଭାରୀ କୈଳାସ ଲୋହାଙ୍କ ସମେତ ବିଏସ୍ପି ସମ୍ବଲପୁର ଶାଖାର ବହୁ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ଟୋଟାଲ ଆକ୍ସନ୍ କରାଯାଉ, ନହେଲେ ଆମ ପାର୍ଟି ଆମେ ଡିସାଇଡ୍ କରୁଛୁ କି ଆମେ 5-7 ହଜାର, ଅଲରେଡ଼ି 2200 ଲୋକ ଆପଏଣ୍ଟ କରି ସାରିଲାଣି। ଯଦି ତୁରନ୍ତ ନାଇଁ ଷ୍ଟେପ୍ ନେଲେ ଆମ ପାର୍ଟି ଆଡ଼ୁ ଆନ୍ଦୋଳନ କରିବା ଲାଗି ଆମେ ଗୁହାରି ରହିଛୁ। ସାର୍, ମୁଇଁ ବହୁଜନ ସମାଜ ପାର୍ଟିର ସଭାପତି ଅଛେ ସମ୍ବଲପୁର ଆସେମ୍ବଲି। ମୁଇଁ ଆଡ଼ଭୋକେଟ୍, ମୋର୍ ନାଁ ଆଡ଼ଭୋକେଟ୍ ଅନିଲ ନାୟକ। ସାର୍, ଏବେ ଆମର ଯେନ୍ ୱେସ୍କୋ କି ଟାଟା ଯେନ୍ ଠିକାରେ ନେଇଛେ, ସେଠି ତାର ପୋଷ୍ଟ ବାହାର କରିଛେ। ସେ ପୋଷ୍ଟରେ ଆମର ST, SC, OBC ରିଜର୍ଭେସନ୍କେ ଟୋଟାଲି ହଟେଇ ଦେଇଛେ। ସେଥିର୍ଲାଗି ଆମର ଆର୍ଟିକେଲ୍ 16 ଆଉ ଆର୍ଟିକେଲ୍ 335 ପୁରା ଭାୟୋଲେନ୍ସ କରୁଛେ। ସେ ଦାବି ରହିଛୁ ଆମେ। ଆରୁ ସେ ଅଲରେଡ଼ି କିଛି ନିଯୁକ୍ତି ଦେଇଦେଲାନ ବିନା ରିଜର୍ଭେସନ୍ରେ ଲୋକମାନଙ୍କୁ। ସେଥିର୍ଲାଗି ଆମେ ଆରଡିସିକେ ସାକ୍ଷାତ କରିଛୁ ଆଉ ସେ ରିଜର୍ଭେସନ୍ ଦାବି କରୁଛୁ। ନାହେଲେ 7 ଦିନ ଭିତରେ ଯଦି ତାର କିଛି ମୀମାଂସା ନାଇଁ କରାଯାଏ, ତେବେ ଆମେ ଆରଡିସି ସାମ୍ନାରେ ଆମେ ଆନ୍ଦୋଳନ ଚାଲୁ କରମୁ, ବହୁଜନ ସମାଜ ପାର୍ଟି ବିକ୍ଷୋଭ କରମୁ ଆମେ।
ମୋର୍ ନାଁ ନାରାୟଣ ସୁନା, ଆଇନଜୀବୀ, ସମ୍ବଲପୁର ବାର ଆସୋସିଏସନ୍ ଆଉ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି।
କେନ୍ ଦାବି ନେଇକି ଆଜି ଆରଡିସି କାର୍ଯ୍ୟାଳୟକେ ଆସିଥିଲେ ଆଉ କାଣା ପ୍ରତିଶ୍ରୁତି ଦେଲେ?
ଆରଡିସି ଭଳିଆ ଲୋକ ଥାଇକି ସମ୍ବଲପୁର ଜିଲ୍ଲାରେ ପଶ୍ଚିମ ଓଡ଼ିଶାକୁ ଦେଖୁଥିବା ମୁଖ୍ୟ ଆଜି ଟାଟା କମ୍ପାନୀ ଯେଉଁ ୱେସ୍କୋ ୟୁଟିଲିଟିକୁ ଆଡ଼ପ୍ଟ କରି ନେଇଛି, ସେଥିରେ ଯେଉଁ ଭଳିଆ ଦୁର୍ନୀତି ଚାଲିଛି, ଆମ SC, ST, ଓବିସିକୁ ଅଣଦେଖା କରୁଛେ, ଯାହାକି 200ଟା ନିଯୁକ୍ତି ଦେଲା ପରେ ବି ଯେଉଁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, SC, ST, ଓବିସିଙ୍କ ଉପରେ କୌଣସି ରିଜର୍ଭେସନ୍ ଦେଇନାହିଁ। ଏଇଭଳିଆ ବ୍ୟବସ୍ଥା ଚାଲିଲେ SC, ST, OBC ଚାକିରିରୁ ବଞ୍ଚିତ ହେବେ। ଯେନ୍ ଭଳିଆ ଆଗରୁ ଚଲି ଆସୁଛନ୍, ସେଇଭଳିଆ ଚଲବେ। ଆଉ ବର୍ତ୍ତମାନ ସୁଦ୍ଧା ଯେନ୍ ସମ୍ବିଧାନକେ ଏମାନେ ପୁରା ଭାୟୋଲେଟ୍ କରି ରଖିଛନ୍, ଆର୍ଟିକଲ୍ 16, ଆର୍ଟିକଲ୍ 335କୁ ପୁରା ଭାୟୋଲେଟ୍ କରିଛନ୍। ଆଉ ସମ୍ବିଧାନ ବ୍ୟବସ୍ଥା କିଛି ରଖବାର୍ ନେଇ, ମନମୁଖୀ କାର୍ଯ୍ୟ କରୁଛନ୍। ଆଉ ଆରଡିସି କହିଲେ ପଦକ୍ଷେପ ନେମା, ଦେଖୁ କାଣା ହେଇଛେ ବୋଲି କହୁଛନ୍। ଯଦି କିଛି 7 ଦିନ ଭିତରେ କିଛି ପଦକ୍ଷେପ ନାଇଁ ନଉଛନ୍, ତ ଟାଟା କମ୍ପାନୀ ଗୋ ବ୍ୟାକ୍ ମାନେ ପଲାବାର କଥା, ଯଦି ଆଇନକୁ ନାଇଁ ମାନିକି ଚଲବାର୍। ଆଉ ଯେନ୍ ୱେସ୍କୋ ଥିଲା ସେ ୱେସ୍କୋ ରହେବା। ଏଥିର୍ଲାଗି ଆମେ ଆନ୍ଦୋଳନ କରମୁ, ଆରଡିସି ଘେରାମୁ, କଲେକ୍ଟର ଘେରାମୁ ଆଉ ଟାଟା କମ୍ପାନୀକୁ ଭଗାମୁ।
ଜୟ ଭୀମ। ମୋ ନାଁ କୈଳାସ ଲୁହା, ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭା ପ୍ରଭାରୀ। ଆଜି ସାର୍ ଆମେ ଆରଡିସି ସାର୍ଙ୍କ ନିକେ ଆସିଥିନୁ। ମାନେ ଯେବେଠୁ କେନ୍ଦ୍ରରେ ବିଜେପି ସରକାର ଆସିଲା, ତେବେଠୁ ଆମର SC, ST, OBC ଯେନ୍ ରିଜର୍ଭେସନ୍ ରହୁଛେ, ବିଜେପିର ଫାଷ୍ଟ ପ୍ରାୟୋରିଟି ରହିଲା ଯେ ସେଟାକେ କେନ୍ତା କରି ଆମେ ଖତମ କର୍ମୁ।
ତାରପରେ ସେ କାଣା କରୁଛେ ଯେ ପ୍ରାୟ ଯେତେ ବି ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛେ, ସବୁ ସେ ତାକେ ପ୍ରାଇଭେଟାଇଜେସନ୍ କରୁଛେ। ପ୍ରାଇଭେଟାଇଜେସନ୍ କରବାର୍ ଏକ ହିଁ ମାତ୍ର ହେଲା ରିଜର୍ଭେସନ୍କେ ଖତମ କରବାର୍ ଲାଗି। ତ ହେନ୍ତା ବହୁତ ଗୁଡ଼ାଏ ଆମେ ମାନେ ଉଦାହରଣ ଦେଖୁଛୁଁ। ଏବେ ଆଉ ଗୋଟେ ଆମେ ଦେଖୁଛୁଁ ଯେ ୱେସ୍କୋକେ ଯେନ୍ ଆମର କାଣା ଟାଟା କମ୍ପାନୀ ଯେନ୍ ନେଇଛେ, ସେଥିରେ ସେ ରିଜର୍ଭେସନ୍ର ପୁରାପୁରି ସେ ଭାୟୋଲେସନ୍ ହେଇଛେ।
ଟାଟା।
ଆଉ ଆକ୍ଚୁଆଲି ଯେନ୍ଟା ଆମର ସାମ୍ବିଧାନିକ ଅଧିକାର ଅଛି, ବାବା ସାହେବ ଯେନ୍ଟା ଆମକୁ ଦେଇଛନ୍, ସେଟାକେ ଆମେ ହକ୍ କରୁଛୁଁ, ଯେନ୍ଟାକି ସେଥିରେ ବିଲକୁଲ ନାଇଁନ।
ସେଟା ଆମକୁ ଦିଆଯାଉ।
ସେ ମାନେ ଖିଲାପି କରିକରି ଆମର ହକ୍ ଅଧିକାରକେ ସେମାନେ ମାରିଛନ୍। ତ ସେଥିର୍ଲାଗି ମୁଇଁ RDM ସାର୍ଙ୍କୁ ଅନୁରୋଧ କରି ଆସିଥିନୁ ଯେ ତାଙ୍କର ଉପରେ ପଦକ୍ଷେପ ନେଉନ୍। 7 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନାଇଁ ନେଲା, ବିଏସପି ରାଜରାସ୍ତାକେ ଓହ୍ଲାଇବା।